ସନ୍ଧ୍ୟା ହେଇଯାଇଥିଲା ତ ମୁଇଁ ବାହାରେ ସ୍ୱେଟର ପିନ୍ଧିକି ଠିଆ ହେଇଥିଲି କି ଠିକ ସେଇ ସମୟରେ ଶକ୍ତିମାନ ଡିଆଁ ଗୋଟେ ମାରି ଦେଇକି ଆର୍ମିର ଡବଲ ରୋଲ କରିବା ଲାଗି ଯାଇଥିଲା। ମୁଇଁ ବି ଏତେ ବଡ କାବା ଯେ ପଚାରବାର ଲାଗି ପଳେଇଗଲି ନା, ଏଇ ଯୋଉ ମାଙ୍କଡ ଉପରେ ଡେଇଁବାର ରାଜ ଜାଣିବା ପାଇଁ। ମୁଁ ଶୁଣିବାକୁ ପାଇଲି ଆର୍ମି ଫିଲ୍ମ ଦେଖିବାର ରୋଗ ଏଇଟା। ଗାଁରେ ଭାଇ ଗୋଟେ ପୁରା ହିରୋ ପରିକା ଚାଲି ଚାଲିକି ଆସୁଥାଏ। ଠିକ ସେଇ ସମୟରେ କ୍ୟାମେରା ଦେଖିକି ଡାଉନ ହେଇଗଲା। ଆଉ ଏଠି ଶକ୍ତିମାନର ଆର୍ମି ଫିଲ୍ମ ରୋଗ ଏ ପର୍ଯ୍ୟନ୍ତ ଯାଇନଥିଲା। ଘରକୁ ଆସିଥିଲି କି ଦେଖିଥିଲି ମୋ ହାତରେ ଟିଫିନ ଡବା କଣ ପାଇଁ ଥିଲା, ମୁଁ ବି ଜାଣିନଥିଲି। ଆଉ ଏପଟେ ଆୟୁଷ ଛୁଟିର ଗୋଟେ ଘଣ୍ଟା ପରେ ଘରକୁ ଆସିଲା ବୋଲି ଫିଲ୍ଡିଂ ତ ତା ଘରେ ଆଜି ପକ୍କା, ଯୋଉଟା ଦେଖିବା ପାଇଁ ମୁଁ ଘରୁ ଦୌଡ଼ି ଦୌଡ଼ିକି ଚାଲି ଆସିଥିଲି। ଆସିକି ଦେଖିଲି ଏପଟେ ନିଆଁ ଜଳୁଥାଏ। ମୁଁ ଘରୁ ଆଣିକି ବସି ଯାଇଥିଲି କୁରକୁରେ ଖାଇବା ପାଇଁ। ବାହାରେ ଭୋକ ବି ଏତେ କରୁଥାଏ ମତେ, ତାକୁ ପୁରା ବେଦର୍ଦି ପରିକା ଫାଡ଼ିକି ଖାଇବାରେ ଲାଗି। ଏପଟେ ମୁହଁରେ ମୋର ପିମ୍ପଲ ଛାଡ଼ିବାର ନାଁ ନଉନି। ଏମିତି ଖାଇବା ଜିନିଷ ଛାଡ଼ି ବି ପାରୁନି। ସେଥିରେ ଯୋଉ କେଚପ ଆଉ ମସଲା ଆସିଛି, ତାକୁ ଢାଳି ଢାଳି ଖାଇଯାଉଛି। ଠିକ ସେଇ ସମୟରେ ଆମ ଗାଁର ମଡର୍ନ ଝିଅ ଗୋଟେ ଚାଲି ଆସିଥିଲା। ଯେମିତି ମୁଁ ତାକୁ ଦେଲି, ସେ ବି ଖାଇବାରେ ଲାଗି ଯାଇଥିଲା। ବାହାରକୁ ଆସିକି ଦେଖିଲି ଏପଟେ ଛୋଟ ଛୁଆମାନେ ସବୁ ଭୋଗ ବାଣ୍ଟୁଥିଲେ। ଆରେ ଏମିତି ଯୋଉ ଭୋଗ ହେଲେ ବି ଛୋଟ ମଣିଷ ଠାରୁ ବଡ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଇଥାନ୍ତି। ଆଉ ଆମ ସାଇଡରେ ୟାକୁ ଲିଆ ଭୋଗ ବୋଲି କହିଥାନ୍ତି। ଆଉ ଗୋଟେ କଥା, ସମସ୍ତେ ଏଇ ଭୋଗ ଖାଇବା ପାଇଁ ଜଗିକି ବସିଥାନ୍ତି। ମତେ ଛାଡ଼ିଦେଲେ ସମସ୍ତେ ଏମିତି ହିଁ ହୁଅନ୍ତି। କାହାର ଗାଁରେ ଏମିତି ହୁଏ, ପ୍ଲିଜ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।